ସୋନାଲି ସାମ୍ନାକୁ ଆସିଲେ ହିଁ କିଛି ନା କିଛି ପୋଲିସ କରିବ ବୋଲି ଆମର ବିଶ୍ୱାସ ଅଛି। ସୋନାଲିର ଫ୍ୟାମିଲି ଲୋକ ଆସିକି ବାଇଟ୍ ଦେଉଛନ୍ତି, ହେଲେ ସେ ସାମ୍ନାକୁ ଆସୁନି। ଆକ୍ଚୁଆଲି ଘଟଣାଟା ଯାହା ହେଇଛି, ସେଇଟା ଯେତେ ବି ଭିଡ଼ିଓ, ଅଡ଼ିଓ ଯାହା ବି ରେକର୍ଡ଼ିଂ ସୋସିଆଲ ମିଡ଼ିଆରେ ବି ଘୁରୁଛି, ତ ସେଇଠୁ ଜଣାପଡ଼ୁଛି କି ଝିଅର 100% ନାଇଁ, 90% କିଛି ଭୁଲ ଅଛି। ଆଉ ଯେଉଁଥିପାଇଁ ସୌମ୍ୟ ଏମିତି ମାନେ ଆତ୍ମହତ୍ୟା କରିବାର ଷ୍ଟେପ୍ଟା ନେଇଛି। ତାପରେ ସୌମ୍ୟର ବି କିଛି ଭୁଲ ଥାଇପାରେ, ବଟ୍ ତାର ଏମିତି ଆତ୍ମହତ୍ୟା କରିବାଟା ମାନେ ଠିକ୍ ଲାଗୁନି। ତ ଏଇ ଜିନିଷକୁ ଟିକେ ଭଲସେ ଇନଭେଷ୍ଟିଗେସନ୍ ହେଲେ ବେଟର୍ ହୁଅନ୍ତା ବୋଲି ମୁଁ ଭାବୁଛି। ହଁ, କେଉଁଠି ନା କେଉଁଠି ଆମ ମହିଳାମାନଙ୍କୁ ଯେହେତୁ ଏତେ ମାନେ ରେସପେକ୍ଟ ଦିଆହେଉଛି, ତ ସେତିକି ଆମକୁ ଯେତେ ରେସପେକ୍ଟ ଦିଆହେଉଛି, ମୋ ପୁରୁଷମାନଙ୍କୁ ବି ସେତିକି ରେସପେକ୍ଟ ଦିଆହେବା କଥା, ଆଉ ତାଙ୍କମାନଙ୍କ ପାଇଁ ବି କିଛି ଆଇନ କରିବା କଥା। ତ ଯେହେତୁ ଆମ ଝିଅମାନଙ୍କୁ ସମ୍ମାନ ଦେଇକି ତାକୁ କିଛି ବି ସେ ପର୍ଯ୍ୟନ୍ତ ବି ମିଡ଼ିଆ ସାମ୍ନାକୁ ଆସିନାହାନ୍ତି କି କିଛି ବି ଯାହା ବି ହଉ, ତ ପୁଅମାନଙ୍କ ପାଇଁ ବି ସେତିକି ଆଇନ ହେବା କଥା, ଯେଉଁଥିପାଇଁ ଆଜି ସବୁ ପୁଅ, ପ୍ରାୟ ପୁଅ ଏମିତି ଲଭ୍ କେସ୍ରେ ସଫର ହେଉଛନ୍ତି ଆଉ ଆତ୍ମହତ୍ୟା ପାଇଁ ବି ହେଲେ ମାନେ ଡିସାଇଡ଼୍ କରିଦେଉଛନ୍ତି। ନିଜ ଫ୍ୟାମିଲି, ଗୋଟେ ଝିଅ ପାଇଁ ନିଜ ଫ୍ୟାମିଲିକୁ ବି ସେମାନେ ଭୁଲି ଯାଉଛନ୍ତି। ତ ଏଇଟା ପ୍ରପର୍ ଇନଭେଷ୍ଟିଗେସନ୍ ହେଲା ପରେ ହିଁ, ମାନେ ଜଲ୍ଦି, ଯେତେ ଜଲ୍ଦି ହେବ ସେତେ ଜଲ୍ଦି ହେଲେ ପୁଅମାନେ ବି ଦେଖୁଛନ୍ତି ନା ଏଇ ନ୍ୟୁଜ୍କୁ, ତ ପୁଅମାନେ ବି ତାଙ୍କୁ ବି କିଛି ମିଳିବ, ସପୋର୍ଟ ମିଳିବ କି ନାଇଁ, ଆମ ପାଇଁ ବି କିଛି ଆଇନ ଅଛି ବୋଲି। ହଁ, ଅବଭିୟସଲି ଭବା ହେବ କି ସମସ୍ତେ ଭାବିବେ, ଖାଲି ମୁଁ ନାହିଁ କି ସମସ୍ତେ ଭାବିବେ କି ଏଇଟା ଅନ୍ୟାୟ ହେଉଛି ବୋଲି। ଆଜିକୁ ପ୍ରାୟ 15, 14 କି 12 ଦିନ ହେଇଗଲାଣି, 15 ଦିନ ହେଇଗଲାଣି, ତାଙ୍କର ଫ୍ୟାମିଲି ମାନେ ଆସିକି ପୋଲିସ ସାମ୍ନାରେ କମ୍ପ୍ଲେନ୍ କଲେଣି କି କାହିଁକି ହେଲେ ଏମିତି କିଛି କାର୍ଯ୍ୟାନୁଷ୍ଠାନ କରାହେଉନି ବୋଲି। ତ ତାଙ୍କ ଫ୍ୟାମିଲି ଲୋକ ଆସିକି, ସୋନାଲିର ଫ୍ୟାମିଲି ଲୋକ ଆସିକି ବାଇଟ୍ ଦେଉଛନ୍ତି, ହେଲେ ସେ ସାମ୍ନାକୁ ଆସୁନି। ଆକ୍ଚୁଆଲି ତାକୁ ଯଦି ଅଣା ହୁଅନ୍ତା ମିଡ଼ିଆ ସାମ୍ନାକୁ, ଦେନ୍ କ୍ଲିଅର୍ ହୁଅନ୍ତା କି ଗୋଟେ କଥା କି କ'ଣ ପାଇଁ, କେଉଁ ରିଜନ୍ ପାଇଁ। ନାହିଁ କି ଖାଲି ଗୋଟେ ପୁଅ ଏମିତି ଗୋଟେ ଝିଅ ଆଗ ଗୋଟେ ବୟଫ୍ରେଣ୍ଡକୁ ଛାଡ଼ିକି ତାର ଆଗ ଆଉ ଗୋଟେ ବୟଫ୍ରେଣ୍ଡ ଦେଖିଲା ବୋଲି ସେ ଏଇଥିପାଇଁ ସୁଇସାଇଡ଼୍ କଲା। ନାଇଁ, ତା ଭିତରେ ଅନ୍ୟ କୌଣସି କଥା ଥାଇପାରେ, ଯେଉଁଥିପାଇଁ ତାକୁ ବହୁତ ହର୍ଟ ହେଇଥାଇପାରେ, ସେ ନିଜେ ହେଲେ ଆତ୍ମହତ୍ୟା କରିବା ପାଇଁ ଡିସାଇଡ଼୍ କରିଥାଇପାରେ। ସୋନାଲି ସାମ୍ନାକୁ ଆସିଲେ ହିଁ କିଛି ନା କିଛି ପୋଲିସ କରିବ ବୋଲି ଆମର ବିଶ୍ୱାସ ଅଛି।